ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ବୁଲିଯିବା ପାଲେବଣି ଦୁର୍ଗା ପୂଜା, ଯେଉଁଟା ରହୁଛି ଆପଣଙ୍କ ବାରିପଦାର ପାଲେବଣି ଓଭରବ୍ରିଜ୍ ରେଲୱେ ଯେଉଁ ରହିଛି ଫାଟକ, ତା ପାଖରେ। ତ ତା'ର ଓଭରଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ହେଇଛି ଡିଜାଇନ୍ ଏବଂ କିଛି ଲାଇଟ୍ ମୁଁ କ୍ୟାପଚର୍ କରିଛି, ଯେଉଁଟାକି ସାମ୍ନା ଗେଟ୍ ଦେଖିପାରୁଥିବେ କେଉଁ ଭଳିଆ। ଏବଂ ୟାର ଯେଉଁ ସଜାଟା ମଧ୍ୟ ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହିଛି। ବୋଥ୍ ଯେଉଁ ରହିଲା ଆପଣଙ୍କର ଓଭରବ୍ରିଜ୍ ଲେଫ୍ଟ ଆଣ୍ଡ ରାଇଟ୍ ଦୁଇ ସାଇଡ଼୍ ହେଇଛି, ଦୁଇ ପଟ ଯାକ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ୟୁନିକ୍ କରିଛନ୍ତି ଆଜ୍ଞା, ବହୁତ ମସ୍ତ ମଧ୍ୟ। ଯଦି ବୁଲିବା ପାଇଁ ଆସୁଛନ୍ତି, ପଳେଇ ଆସନ୍ତୁ। ଏବଂ ରାତିରେ ପ୍ରୋଗ୍ରାମ୍ ମଧ୍ୟ ରହୁଛି ତାଙ୍କର, ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ରହୁଛି ଏବଂ ବହୁତ ୟୁନିକ୍। ସେମାନେ ଗୋଟେ ଡିଜନି ଲ୍ୟାଣ୍ଡ ଯେଉଁଟା କହୁଛେ ଆମେ, ତ ତାକୁ ଗୋଟେ ବନେଇଛନ୍ତି ସେମାନେ। ଆପଣମାନେ ଫଟୋରେ ମଧ୍ୟ ଦେଖିପାରିବେ, ଲୁକ୍ ପାଇଯିବେ। ଏ ଲୋକେସନ୍ ପାଇଲା ପରେ ଆମେ ତା ମଣ୍ଡପଟି ରହୁଛି ଏବଂ ମେଳା ବସିଛି। ଯଦି ଆପଣଙ୍କ ଏ ପାଖାପାଖିରେ ଅଛନ୍ତି, ବୁଲିବା ପାଇଁ ଆସନ୍ତୁ ଏବଂ ତା'ର ମଜା ଉଠାନ୍ତୁ। ଫ୍ରଣ୍ଟରେ ବହୁତ ଲାଇଟ୍ ଗୁଡ଼ାକ ରହିଛି, ଆମେ ତାକୁ କ୍ୟାପଚର୍ କରିପାରିନାହିଁ। ତ ଏବେ ଦେଖିବି ଆପଣମାନେ, ଦେଖନ୍ତୁ ଆଉଟଲୁକ୍ କେମିତି ରହିଛି। ବହୁତ ସୁନ୍ଦର ଏବଂ ବନେଇଛନ୍ତି ଆପଣ ୟାର ଭ୍ୟୁ ଏବଂ ଇଣ୍ଟେରିୟର ଯେଉଁ ରହିଲା ଆପଣଙ୍କର, ଏଠି ଗୋଟେ ସେଲ୍ଫି ପଏଣ୍ଟ ରହିଛି। ଆପଣ ଆଜ୍ଞା ଦେଖିପାରୁଥିବେ, ଏଠି ସ୍କାନର ରହିଛି। ଏଇଠି ଆପଣମାନେ ଯଦି ଭଲ ରିଲ୍ଟେ କରି ସ୍କାନ୍ କରି ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ ଆୱାର୍ଡ଼ ମଧ୍ୟ ରହିଛି। ଏଇଟା କାଇଣ୍ଡଲି ମନେ ରଖିବେ। ଓକେ, ୱାଓ, ବ୍ୟୁଟିଫୁଲ୍ ହେଇଛି ଆଜ୍ଞା, ଦେଖିପାରୁଥିବେ। ଏବଂ ଭିତରେ ମଧ୍ୟ ତା'ର ରହିଛି ଯେଉଁ ଇଣ୍ଟେରିୟର ୱାରିଂ, ବହୁତ ମସ୍ତ ହେଇଛି। ଆସିକି ଭିଜିଟ୍ କଲେ ହିଁ ଆପଣ ତା'ର ଫାଇଦାଟା ଜାଣିପାରିବେ। ଦେଖନ୍ତୁ ସାଇଡ଼୍ ଭ୍ୟୁ କେଉଁ ଭଳିଆ ରହୁଛି। ପ୍ରତ୍ୟେକଟା ସୋଲରେ କାର୍ଯ୍ୟ ହେଇଛି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି ଆଜ୍ଞା। ଇଣ୍ଟେରିୟର ଯେଉଁ ରହିଛି, ଲାଇଟିଂ, ତା'ର decoration, everything will neat and clean. ଏବଂ ଯେଉଁ ମାଆଙ୍କ ମୂର୍ତ୍ତିଟା ମେନଲି ବହୁତ ସୁନ୍ଦର ମୋତେ ଲାଗିଥିଲା। ବହୁତ ସୁନ୍ଦର ଏବଂ ବହୁତ ମଜବୁତ ହେଇଛି ମଧ୍ୟ। ଇଣ୍ଟେରିୟର ୱାରିଂ ସହିତ ମୂର୍ତ୍ତିଟାକ ଗୋଟେ ସ୍ପିରିଚୁଆଲ୍ ଫିଲିଂ ଆପଣମାନଙ୍କୁ ଆସିବ। ସିଲିଂ ହେଇଛି, ଯେମିତି ଲାଗିବ ରିଏଲ୍ ଘର ଏଇଟା ଗୋଟେ ହେଇଛି ଭଳିଆ। ଦେଖନ୍ତୁ, ଟିକିଏ ମୁଁ ଭିତରକୁ ଯାଉଛି, ଯେଉଁଠିକି ଆପଣମାନେ ଇଣ୍ଟେରିୟର ୱାରିଂ ଟିକେ ଦେଖନ୍ତୁ କାଇଣ୍ଡଲି। ମାଆଙ୍କର ଦର୍ଶନ ମଧ୍ୟ କରନ୍ତୁ ଟିକେ, ଯେଉଁଟା ରହିଛି ବହୁତ ସୁନ୍ଦର ସୁନ୍ଦର ହେଇଛି। ଲୋକେସନ୍ ମନେ ରହିଲା ପାଲେବଣି ଦୁର୍ଗା ପୂଜା ମଣ୍ଡପ, ଯେଉଁଟାକି ବହୁତ ବର୍ଷ ଧରି ଆଜ୍ଞା ଇଏ ହେଇ ଆସିଛି। ତ ସାୟଦ 50 ଇୟର୍ ପ୍ଲସ୍ ଇଏ ପହଞ୍ଚିଯାଇଛି। ତା'ର ହେଉଛି ଯେଉଁ ସମୟ ଅବଧି ମଧ୍ୟ ବହୁତ ଦିନ ହେଲାଣି ସେ ହେଇଛି। ତାକୁ ଯେଉଁ ସୋଲୋ ହିସାବରେ ଯେଉଁ ସଜେଇଛନ୍ତି ସେମାନେ, ଇଣ୍ଟେରିୟରଟା ଗୋଟେ ଲାଗୁଛି ଯେମିତି ଆପଣ ଗୋଟେ ଦେଖିଥିବେ ଯେଉଁ ସାଇନ୍ସ ଏକ୍ଜିବିସନରେ ଯାଆନ୍ତି ଯେତେବେଳେ ଇଣ୍ଟେରିୟର, ତ ସେଇଭଳି ଆପଣଙ୍କୁ ଫିଲ୍ ହେବ ଗୋଟେ। ୱାଓ, ବ୍ୟୁଟିଫୁଲ୍, ପୁରା ସୁନ୍ଦର ଭାବରେ ତାକୁ ସଜା ହେଇଛି। ତା ଲାଇଟିଂଟା ଆପଣ ଦେଖନ୍ତୁ କାଇଣ୍ଡଲି, ଏତେ ସୁନ୍ଦର ହେଇଛି, ମାନେ ଯେ ସେ ଯେମିତି ପରୀ ରାଇଜରେ ଗୋଟେ କୁହନ୍ତି ନା ଗପ, ସେଇଭଳିଆ।